ଆରେ ଭାଇ, ଆରେ ଭାଇ, କେତେ ମାଛ ଖେଳୁଛନ୍ତି ଦେଖନ୍ତୁ ସାଙ୍ଗମାନେ। ଆରେ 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 ଆରେ, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, କେତେ ମାଛ ଖେଳୁଛନ୍ତି ଦେଖନ୍ତୁ। ଆରେ ଭାଇ, ଏତେ ମାଛ।
ପାଖକୁ ଆସିଛି। ନମସ୍କାର friends, welcome back to our channel. ଦେଖନ୍ତୁ, ବହୁତ ଦିନ ପରେ ଏଟା ଖରା କାଟୁଛି, ତ ମୁଁ ଆସିଛି ପୁଣି ଥରେ ଆମର ଧାନ ଜମିକୁ। ଦେଖିବା କେତେ କ'ଣ, ମାନେ ବହୁତ ଦିନ ପରେ ଯେହେତୁ ଖରା କାଟୁଛି, ମାଛ ମାନେ ଓହ୍ଲେଇବେ। ମେଘୁଆ ପାଗ କରିଥିଲା, ଖରା କାଟୁଛି, ବର୍ଷା ବି ଦେଉଥିଲା, ତ ବର୍ତ୍ତମାନ ଖରା କାଟୁଛି ଯେହେତୁ ମାଛ ଓହ୍ଲେଇବାର ବହୁତ 100% ଚାନ୍ସେସ୍ ଅଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ମାଛ ଓହ୍ଲାଉଛନ୍ତି ନା କେତେ କ'ଣ ଘାଇ ମୁହଁରେ ମାନେ ଖେଳୁଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ତ ବନନ୍ତୁ ଲାଷ୍ଟ ତକ। ଓକେ ଗାଇଜ୍, ତ ଚାଲନ୍ତୁ ଦେଖିବା। ମାଛ ଖେଳୁଛନ୍ତି ଦେଖନ୍ତୁ। ତ ସାଙ୍ଗମାନେ ମାଛ ଓହ୍ଲାଉଛନ୍ତି, ଖେଳୁଛନ୍ତି। ତ ମୁଁ ଏଇଟା ଆଉ ଗୋଟେ ଜାଗାକୁ ଆସିଲି, ଏଇଠୁ ଚହଳେଇ ନେବି। ସେଇଠି ଉଡ଼ା ହେଇଛି, ଦେଖିବା କେତେ ଲାଗୁଛନ୍ତି। ଏ ଦେଖନ୍ତୁ, ଏଠି ବି ଖେଳୁଛନ୍ତି ମାଛ। ଏ ହେ ଏ ହେ, ଦେଖନ୍ତୁ ମାଛ, ଦେଖନ୍ତୁ ମାଛ, ଦେଖନ୍ତୁ ମାଛ କେମିତି ଖେଳୁଛନ୍ତି ଦେଖନ୍ତୁ। ଏ ଦେଖନ୍ତୁ ମାଛ ମୋ ପାଖକୁ ଆସିଛି। ଦିମାଗ ଖରାପ ମାଛ ଖେଳୁଛନ୍ତି ସାଙ୍ଗମାନେ। ମୋତେ ଜାଣିପାରିଲେ କେତେ ପଳେଇଲେ ମାଛ। ତ ଦେଖିବା, ଚହଳେଇ ନେବା। ଏଠି ଉଠି ପଳାଉଛନ୍ତି, ଉଠି ପଳାଉଛନ୍ତି, ଉଠି ପଳାଉଛନ୍ତି, ଉଠି ପଳାଉଛନ୍ତି, ଉଠି ପଳାଉଛନ୍ତି, ଉଠି ପଳାଉଛନ୍ତି। ହଉ, ଦେଖିବା, ଏଠି ଚହଳେଇ ନେବା। ଯିଏ ଉଠିଲା ଉଠିଲା। ଆଉ ଯଦି ବର୍ଷା ଦେଇଦେଲା ସାଙ୍ଗମାନେ ଆଜି, ଯଦି ବହୁତ ମାଛ ତ ବହୁତ ଖେଳୁଥିଲେ ଏକା, ଓହ୍ଲାଉଛନ୍ତି ବି, କେଡ଼େ ଡୁଆକିରି ପଳେଇବେ ନା କ'ଣ କରିବେ କେଜାଣି। ତ ଦେଖିବା। ଓହୋ ହୋ, ମାଛ ବୋଧେ ପଳେଇବେ। ଏଇ ଖରରେ ବହୁତ ମାଛ, ବହୁତ ମାଛ ଖେଳୁଥିଲେ ଏଇଠି। ଯାହା ଓହ୍ଲେଇବା କଥା ଓହ୍ଲେଇବେ। ହଉ, ଦେଖିବା, ବର୍ତ୍ତମାନ ଟେକିକି ଦେଖିବା କେତେ କ'ଣ ଲାଗିଛନ୍ତି। ଓକେ, ତାପରେ ମୁଁ ଦେଖାଉଛି ଗାଇଜ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଟାକୁ ପୁଣି ଥରେ ଉଡ଼ି ଦେଇଛି ଜାଳିକି। ଆଜି ତାଲା ମାରି ଦେଇଛି ସାଙ୍ଗମାନେ। ଦେଖନ୍ତୁ, ଯିଏ ନ ପାରେ ନହେଲେ ସିଏ ଆସିକି ଉଠେଇ ଦିଅନ୍ତି। ତ ମୁଁ ଏଇଟା ତାଲା ମାରି ଦେଇଛି ଚେନ୍ ଲଗେଇକି। ତ କିଛି ମାଛ ଲାଗିଥିଲେ, ଓହ୍ଲଉନାହାନ୍ତି ମାଛ, ସବୁ ଖେଳୁଛନ୍ତି ବହୁତ ମାଛ, ଯେମିତି ଆପଣମାନେ ଦେଖିଲେ। କିନ୍ତୁ ଦେଖନ୍ତୁ, ପୁରା ଫ୍ରେଶ୍ କିଛି ମାଛ ଲାଗିଛନ୍ତି। କେମିତି ଦିଶୁଛି ଦେଖନ୍ତୁ, ମାଛ ସବୁ ପୁରା ତାଜା ଫ୍ରେଶ୍ ମାଛ। ଓକେ ଗାଇଜ୍, ମୁଁ ତାକୁ ପଲିଥିନ୍ରେ ପଶାଇ ଦେଉଛି, ତାପରେ କଣ୍ଟିନ୍ୟୁ କରୁଛି। ଓକେ ଗାଇଜ୍, ହଁ, ତ ଡିଅର୍ ଫ୍ରେଣ୍ଡସ୍, ମାଛ କେମିତି ଖେଳୁଥିଲେ ଆପଣମାନେ ତ ଦେଖିଲେ। ଆଉ ମାଛ ଦେଖନ୍ତୁ, ବଢ଼ିଆ ଫ୍ରେଶ୍ କିଛି ମାଛ ଲାଗିଥିଲେ। ଆଉ ଆର ସୁଲସୁଲାଟା ଯେଉଁ ମୁଁ ଅଛି, ସେଟାକୁ ବି ଉଠାଇବାର ଅଛି। ଯଦି ଇନକେସ୍ ଯଦି ମେଘୁଆ କଲା କି ବର୍ଷା ଟିକେ ଦେଲା ସାଙ୍ଗମାନେ, ପ୍ରବଳ ମାତ୍ରାରେ ମାଛ ଓହ୍ଲେଇବେ। ତ ସେଇଟା ଦେଖିବା ରହିଲା ବାକି, କାରଣ ଖରା ପ୍ରବଳ କାଟୁଛି, ବର୍ତ୍ତମାନ ଟିକେ ମେଘୁଆ ପାଗ କରିଛି। ତ ଓକେ ଗାଇଜ୍, ଦେଖିବା ସେଇ ସୁଲସୁଲାରେ କେତେ ଲାଗିଛନ୍ତି ମାଛ। ତ କିନ୍ତୁ ପ୍ରବଳ ଖେଳୁଛନ୍ତି। ଓକେ।
ସେ ସୁଲସୁଲାରେ ଦେଖିବା କେତେ ଅଛନ୍ତି। ମୁଁ ଆସିବାରୁ ମାଛ ସବୁ ମାନେ ଚହଳେଇକିରି ପାଖେ ପଳାନ୍ତି। ଆଉ ଓକେ, ଝାଳିବା, ତାପରେ ଦେଖିବା କେତେ ଲାଗିଛନ୍ତି। ତ ଦେଖିପାରୁଥିବେ, ଏଇ ସୁଲସୁଲାରେ ବି ଆମେ ତାଲା ପକାଇ ଦେଇଛି ମୁଁ। ସେଟା ଚୋର ସଂଖ୍ୟା ବହୁତ, ମାନେ ଜଣେ ଦୁଇ ଜଣ ଅଛନ୍ତି, ଅବାଗିଆ ଟାଇମ୍ରେ ଆସିବେ, ଉଠେଇକି ନେଇଯିବେ। ନିଜ ବେଳକୁ ଆସିଲା ବେଳକୁ ଖାଲି। ବହୁତ ଦୂରିଆ ଆସିବାକୁ ପଡ଼ୁଛି ନା, ଚାଲି ଚାଲି ଜୟମାଳରେ। ତ ଏଠି ଝାଳିଲା ବେଳକୁ ଏତିକି ମାଛ ଲାଗିଛନ୍ତି ସାଙ୍ଗମାନେ। ରୁହନ୍ତୁ, କୁଆଡ଼େ ଗଲା? ଦେଖନ୍ତୁ, ଏଠି ଭଲ ମାଛ ଦୁଇଟା ଲାଗିଛନ୍ତି ଏଇ ଯେ। ଓକେ ଗାଇଜ୍, ମୁଁ ତାକୁ ଉଣ୍ଡେଇ ଦେଉଛି। ତ ଆମେ ତାଲା ପକାଇ ଦେଇଛୁ ବର୍ତ୍ତମାନ, ବେଫିକର ହେଇକି ଯେତେବେଳେ ଆସିବୁ ବେଫିକର, କୌଣସି ଇଏ ନାହିଁ, ଚିନ୍ତା ନାହିଁ ଯେ କେହି ନେଇଯାଇଥିବେ କି କ'ଣ କେମିତି କି। Okay guys, thank you.